ମତେ ତ ଲାଗିଲା ୟା ପରେ ମୋର ବି ନମ୍ବର ଆସିଯିବ ବୋଲି।
ଆଉ ନହେଲେ କ'ଣ, ମତେ ତ ଲାଗୁଥିଲା ଆଜି ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ, ଆଉ ଇଏ ଆମ ସମସ୍ତଙ୍କୁ ମାରି ପକେଇବ।
ଆରେ ଏ ଭୈରବକୁ ମାରିବା ଲୋକ କେବେଠୁ ମରି ସାରିଲେଣି। ଆବେ ତମମାନେ ଅନେଇଛ କଣ? ଏଇଟାକୁ ଜୀବନରୁ ମାରିଦିଅ ଆଉ ସେ ଫ୍ୟାକ୍ଟ୍ରି ଭିତରେ ପକେଇକି ନିଆଁ ଲଗେଇ ଦିଅ, ଜଳେଇ ଦିଅ।
ବିକି, ତୁମ ଫୋନ ରିଙ୍ଗ ହଉଛି। ଏଇଟା ନିଶ୍ଚୟ ସେ ଇନ୍ସପେକ୍ଟର ଦାସର ହିଁ ଫୋନ ହେଇଥିବ। ବିକି, ତମର ଏ ଫୋନଟାକୁ କୋଉଠି ଗୋଟେ ଫୋପାଡ଼ି ଦେଇ ଆସିବାର ଥିଲା। ତମ ନିଜ ସାଙ୍ଗରେ ପ୍ରୋବ୍ଲେମକୁ ବି ନେଇ ଏଠି ଚାଲି ଆସିଛ। ଏବେ ସେ ଇନ୍ସପେକ୍ଟର ଦାସ ଜିପିଏସ୍ ସାହାଯ୍ୟରେ ଆସି ଏଠି ବି ପହଞ୍ଚିଯିବ।
ଏ କଥା ମୋ ମୁଣ୍ଡକୁ ଆଦୌ ପଶିଲାନି।
ଏ ଶୁଣ ମୋ କଥା, ଏଠି ଗପ ସପରେ ଟାଇମ ୱେଷ୍ଟ ନ କରି ଗୋଟେ କାମ କରିବା ଚାଲ। ଏ ଜୟକୁ ଆମ ସହିତ ଆମ ପୁରୁଣା ଆଡ୍ଡାକୁ ନେଇଯିବା ଆଉ ସେଇଠି ଏ ଟୋକାର ଅନ୍ତିମ ସଂସ୍କାର କରିବା।
ହେଲେ ମତେ ଲାଗୁଛି ଇନ୍ସପେକ୍ଟର ଦାସ ଏବେ ସବୁ ଚେକ୍ ଗେଟ୍ରେ ଚେକିଂ କରିବା ଆରମ୍ଭ କରିଦେଇଥିବ। ମୋର ଆଉ ଭୈରବଙ୍କର ଏମିତି ଖୋଲାଖୋଲି ଭାବରେ ବାହାରେ ବୁଲିବାଟା ବିପଦ ହେଇପାରେ। ଆମକୁ ତ ପୋଲିସ ଦେଖିବା ମାତ୍ରକେ ହିଁ ଆରେଷ୍ଟ କରି ପକେଇବ। ହେଲେ ବିକି, ତମ ପାଖରେ ଏବେ ବି ଆଉ ଗୋଟେ ଚାନ୍ସ ଅଛି। ଆଉ ଆମେ ସମସ୍ତେ ଜଙ୍ଗଲ ରାସ୍ତାରେ ମିଶିଗଲେ ଫସି ଯାଇପାରୁ। ତେଣୁ ଭଲ ହବ ଆମେମାନେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ, ଆଉ ବିକି ତମେ ଏ ଜୟକୁ ତମ କାର ନେଇ ଯେତେ ଶୀଘ୍ର ହବ ରୋଡ ଉପରେ ଆସି ପହଞ୍ଚିଯାଅ।
ଆରେ ତମମାନେ ବୁଝୁନ କାହିଁକି? ପୋଲିସ ମତେ ବି ଧରିପାରେ।
ତମେ ଏଯାଏ କିଛି ବି ଅପରାଧ କରିନ। ତା ଛଡ଼ା ଇନ୍ସପେକ୍ଟର ଦାସ ସବୁ ଚେକ୍ ଗେଟ୍ରେ କେବେ ବି ନଥିବ। ଆଉ ତା ଛଡ଼ା ଏବେ ସବୁ ଜାଗାରେ ଚେକିଂ ଆରମ୍ଭ ହେଇନଥିବ। ତମେ ଆଉ ଟାଇମ୍ ୱେଷ୍ଟ ନ କରି ଶୀଘ୍ର କର।
ଆବେ ଅନେଇଛ କଣ ଭୂତକ ଭଳିଆ? ଆଉ ଟାଇମ ୱେଷ୍ଟ ନ କରିକି ଏଇଟାକୁ ନେଇଯାଅ, ଗାଡି ଡିକିରେ ପକେଇ ଦିଅ, ଯାଅ।
କୁଆଡ଼େ ଯାଉଛନ୍ତି? ଗାଡ଼ିରେ କ'ଣ ଅଛି?
ମୁଁ ଘରକୁ ଯାଉଛି, ଗାଡ଼ିରେ କିଛି ବି ନାହିଁ।
ରୁହନ୍ତୁ, ମୁଁ ଟିକେ ଚେକ୍ କରିଦେବି।
ମୁଁ ତମକୁ କହିଲି ପରା ମୋ ଗାଡ଼ିରେ କିଛି ବି ନାହିଁ ବୋଲି।
ଯଦି କିଛି ନାହିଁ ତାହେଲେ ଦେଖେଇ ଦିଅନ୍ତୁ ଆଉ ଚାଲି ଯାଆନ୍ତୁ। ଚାଲନ୍ତୁ, ଗାଡ଼ିରେ ଡିକି ଖୋଲନ୍ତୁ।
ଆପଣ ଜାଣିନାହାନ୍ତି ମୁଁ କିଏ ବୋଲି।
ଆପଣ ଯିଏ ହୁଅନ୍ତୁ ନା କାହିଁକି, ଗାଡ଼ି ମୁଁ ଚେକ୍ କରିବି।
ମୁଁ ହେଲି ଜୟ ମହାପାତ୍ର।
ଆଚ୍ଛା, ଦାସ ସାର୍ କହିଥିଲେ ପରା ଜୟ ମହାପାତ୍ର ଗାଡ଼ି ଆସିଲେ ଆମେ ତାଙ୍କୁ ଫୋନ୍ କରି ଜଣେଇବା ବୋଲି।
ହଁ, କହିଥିଲେ ତ।
ମୁଁ ତାହେଲେ ତାଙ୍କୁ ଫୋନ୍ କରି ଜଣେଇ ଦେଉଛି।
The number you are trying to call is out of coverage area.
Das ସାର୍ଙ୍କ ଫୋନ୍ ଲାଗୁନି ଏବେ, ତାହେଲେ ଆମେ କ'ଣ କରିବା? ସେ ଆମକୁ କହିଥିଲେ ତମେ କିଛି କରିବନି, ଖାଲି ଫୋନ୍ କରି ଜଣେଇବ।
ଏଠି ଏସବୁ କ'ଣ ଚାଲିଛି? ମୁଁ ଏବେ ଯାଇପାରିବି ତ?
ଆମେ ସେ କଥା କେମିତି କହିପାରିବୁ? ଦାସ ସାର୍ ଆମକୁ କହିଥିଲେ ଯେ ଆପଣ ଆସିଲେ ଆମେ ଆପଣଙ୍କୁ ଅଟକେଇ ରଖିବୁ ଆଉ ତାକୁ ଫୋନ୍ କରିବୁ। ଯଦି ଫୋନ୍ ନ ଲାଗିବ ଆମେ କ'ଣ କରିବୁ ସେ ଆମକୁ କିଛି କହିନାହାନ୍ତି।
ଠିକ୍ ଅଛି, ଏବେ ମୁଁ କ'ଣ କରିବି ସେଟା ମୋତେ ଭଲ ଭାବରେ ଜଣାଅଛି।
ଦାସ ସାର୍ ଫୋନ୍ ନମ୍ବର ଲାଗିଗଲା। ହଁ ସାର୍, ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ଗଲା।
Thank ଗଡ୍, ମୁଁ ଅଳ୍ପକେ ବଞ୍ଚିଗଲି, ତା ନହେଲେ ଆଜି ପୁରା ଫସି ଯାଇଥାନ୍ତି। ମୋର ସବୁ ଅସୁବିଧା ଦୂର ହୋଇଗଲା। ନା ଏବେ କୋଉ ଚେକ୍ ଗେଟ୍ ଅଛି ନା କିଛି ଅସୁବିଧା ଅଛି। ଜୟର ଚେତା ବୋଧେ ଫେରି ଆସିଲାଣି। ଆଉ କିଛି ପ୍ରୋବ୍ଲେମ୍ ହେବା ଆଗରୁ ମୋତେ ଆକୁ ଶୀଘ୍ର ନେଇ ଆମ ଆଡ୍ଡାରେ ପହଞ୍ଚିବାକୁ ପଡ଼ିବ। ସରି ସାବିତ୍ରୀ, ମୋତେ ଆଜି ତମକୁ ଆଭଏଡ୍ କରିବାକୁ ପଡ଼ିଲା। ଭାବିନ ଏଇଟା ହେଉଛି ଆମ ଭବିଷ୍ୟତର ପ୍ରଶ୍ନ। ଏବେ ଆଉ କିଛି ନ।
ଜୟ, ତମେ? ମୁଁ ତମକୁ ଫୋନ୍ କରିଥିଲି, ତମେ ମୋ ଫୋନ୍ କାହିଁ ଉଠଉନ?
ମୁଁ ଡ୍ରାଇଭିଂ କରୁଥିଲି ତ ସେଇଥିପାଇଁ। ହେଲେ ତମେ ଏଠି?
ଗାଡ଼ି କ'ଣ ଟିକେ ଖରାପ ହେଇଗଲା, ଆଉ ତାକୁ ଡ୍ରାଇଭର ନେଇକି ଯାଇଛି। ହେଲେ ତମେ ଏଠି କେମିତି? ରାମ କାହାନ୍ତି?
ଇନ୍ସପେକ୍ଟର ଦାସଙ୍କ ପାଖରେ ଆମର କିଛି କାମ ଥିଲା ତ ସେ ସେଇଠିକି ଯାଇଛି, ଆଉ କହିକି ଯାଇଛି ସନ୍ଧ୍ୟା ଭିତରେ ଫେରି ଆସିବ।
ହଉ ତାହେଲେ ଚାଲ।
କୋଉଠିକି?
ମତେ ଘରେ ଛାଡ଼ିକି ଆସିବ।
ମୋର ଗୁଡ଼ାଏ କାମ ଅଛି, ତମ ଡ୍ରାଇଭର ଆସୁଥିବ।
ତମେ ମତେ ଏଇ ମଝି ରାସ୍ତାରେ ଛାଡ଼ି ଦେଇକି ଚାଲିଯିବ?
ଇଏ ତ ବଡ଼ ଅସୁବିଧା କଥା। ହଉ, ଯାଉଛି, ୟାକୁ ଶୀଘ୍ର ଛାଡ଼ିଦେଇ ଶୀଘ୍ର ଚାଲି ଆସିବି।
ଠିକ ଅଛି ସାବିତ୍ରୀ, ତମେ ଆସ ଗାଡ଼ିରେ ବସ।
ଆରେ ଜୟ, ତମ ସାର୍ଟରେ ଏମିତି କ'ଣ ହେଇଛି ଯେମିତି ଲାଗୁଛି ତମେ କୋଉଠୁ ମାଡ଼ ଖାଇକି ଆସିଛ?
ଆରେ ମୁଁ ଯୋଉ ମାର୍କେଟ ଯାଇଥିଲି ସେଇଟା ବହୁତ କଞ୍ଜଷ୍ଟେଡ୍ ଜାଗା, ସେଇଠି ମାଟି ଲାଗିଗଲା। ମୁଁ ସଫା କରିବାକୁ ଚେଷ୍ଟା କଲି, ହେଲେ କରିପାରିଲିନି।
ବ୍ୟସ୍ତ ହୁଅନି, ଚଳିଯିବ। ଆଚ୍ଛା ତମେ ମତେ କହିଲ, ତମର ଏମିତି ରାମ ପାଖରେ କି କାମ ଥିଲା ଯେ ତମେ ଆମକୁ କହିଲନି?
ଆରେ ସେମିତି କିଛି ନୁହଁ ମ, ମୁଁ ବାହାଘର କିଛି ଆରେଞ୍ଜମେଣ୍ଟ ପାଇଁ ରାମକୁ ସାଙ୍ଗରେ ନେଇକି ଆସିଥିଲି। ସିଏ ମୂଳରୁ ବାହାଘର କାମରେ ଇନଭଲ୍ଭ ଥିଲା ତ ସେଇଥିପାଇଁ ଭାବିଲି ଯେ ରାମଠୁ କିଛି ସାହାଯ୍ୟ ମିଳିଯିବ।
ଭଲ କଲ। ଜୟ, ଟିକେ ଗାଡ଼ି ରଖିଲ, ରଖ।
ଆରେ କ'ଣ ହେଲା?
ଆରେ ରଖୁନ। ଆଚ୍ଛା ଜୟ, ସେଇ ସାମ୍ନା ଦୋକାନରୁ ମୋ ପାଇଁ ଟିକେ ପାଣି ଆଣିଦିଅ ପ୍ଲିଜ୍। ରାସ୍ତାରେ ଠିଆ ହେଇ ହେଇ ମୁଁ ପୁରାପୁରି ଥକି ଯାଇଛି, ମୋତେ ବହୁତ ଜୋରରେ ଶୋଷ ଲାଗୁଛି। ଯା।
ଆମ ଘର ତ ପାଖେଇ ଆସିଲାଣି, ତା ଛଡ଼ା ମତେ କାହିଁ ଲାଗୁନି ଯେ ସେ ଦୋକାନରେ ପାଣି ମିଳିବ ବୋଲି।
ହୋ ହୋ, ତମେ ନା ଭାରି ବାହାନା ଦେଖାଉଛ। ଠିକ୍ ଅଛି, ତମେ ନ ଯାଅ, ମୁଁ ଯାଉଛି ନିଜେ ନେଇକି ଆସିବି।
ଆରେ ରୁହ ରୁହ, ମୁଁ ନେଇ ଆସୁଛି। ନିଅ।
ପାଣିଟା ଆଣିବା ପାଇଁ ଏତେ ସମୟ ଲାଗିଗଲା? ମୋତେ ଲାଗିଲା ଯେମିତି ପାଣି ମିଳିଲାନି।
ନାଇଁ, ଆକ୍ଚୁଆଲି କ'ଣ କି ସେ ଦୋକାନରେ ଟିକେ ଭିଡ଼ ଥିଲା ସେଇଥିଲାଗି।
Thank you. ଓହ୍ଲଉନ, ଟିକେ ରେଷ୍ଟ କରି ଚାଲିଯିବ।
ନାଇଁ ସାବିତ୍ରୀ, ମୁଁ ଟିକେ ଜଲ୍ଦିରେ ଅଛି।
ଆରେ ତମ ଦି ଜଣ କିଣାକିଣି କରିକି ଆସିଗଲ?
ଚାଲ ଚାଲ, ଭିତରକୁ ଯିବା, ସମସ୍ତେ ମିଶିକି ଟିକେ ଚା ପିଇବା, ହେଲା?
ନାଇଁ ବାବା, ମୁଁ ଟିକେ ଜଲ୍ଦିରେ ଅଛି।
ଡିକିରେ କ'ଣ ଅଛି କି?
ନାଇଁ, କିଛି ନାହିଁ, ଏମିତି ଖାଲି।
ଏମିତି ଖାଲି ମାନେ କ'ଣ ଗୋଟେ ଶବ୍ଦ ହେଉଛି? ଏମିତି ମିଛଟାରେ ଶବ୍ଦ ହବ? କ'ଣଟା ଅଛି ଦେଖୁନୁ।
ନାଇଁ ବାବା, କିଛି ନାହିଁ। ବେଳେବେଳେ ଡିକି ଭିତରେ ଆଉ ଇଞ୍ଜିନ୍ ଭିତରେ ମୂଷାମାନେ ପଶିଯାଆନ୍ତି। ମୂଷାମାନଙ୍କର କ'ଣ ଅଛି କହିଲେ, ସେ ଯୋଉଠି ନାହିଁ ସେଇଠି ପଶିଯାଆନ୍ତି।
ଆରେ ବାବା, ଖୋଲିକି ଦେଖ, ମୂଷା ଜାଗାରେ ଆଉ କ'ଣ ଥିବ? ତୁ କେମିତି ଜାଣିଲୁ? ଖୋଲିକି ଦେଖିଦେଲେ କ'ଣ ଅସୁବିଧା ହେଇଯିବ? ଯା ଦେଖ।
ନାଇଁ ବାବା, ଏଇଟା ଖୋଲୁନି, ବହୁତ ଟାଇଟ୍ ଅଛି। ମତେ ଲାଗୁଛି କାର୍ ମେକାନିକ୍ ପାଖକୁ ନେଇଗଲେ ସିଏ ହିଁ ଖୋଲିପାରିବ।
ଆରେ ର ର, ଗାଡ଼ି ଚାବିଟା ମୋତେ ଦେଲୁ, ମୁଁ ଦେଖିବି। ଆରେ ଦଉନୁ। ଦେ।
ହେଲେ ବାବା।
ଆରେ ଦଉନୁ। କ'ଣ ହେଇଛି ତୋର? କ'ଣ? ହଁ, ଏତେ ଟେନସନରେ ଥିଲା ଭଳିଆ ଲାଗୁଛୁ, ଅଜବ ଅଜବ ବ୍ୟବହାର କରୁଛୁ। ପ୍ରୋବ୍ଲେମଟା କ'ଣ ମୋତେ କହିଲୁ? ସତେ ଯେମିତି ଡିକି ଭିତରେ ମୂଷା ନାହିଁ, ମଣିଷଟେ ଅଛି।
ଆରେ ଇଏ କ'ଣ? ଜୟ କୁଆଡ଼େ ଗଲା?
ଦେଖ ମୂଷା। ଜୟ, ତୁ ଗୋଟେ କାମ କର, ଶୁଣୁ, ଗାଡ଼ିଟା ନେଇକି ମେକାନିକକୁ ଦେଖା, କାରଣ ମୂଷା ଅଛି ମାନେ ସେ ଭିତରେ ଭିତରେ କୋଉଠି ସବୁ କନେକ୍ସନ କାଟି ଦେଇଥିବ, ତାର ଫାର କାଟି ଦେଇଥିବ ନା, ରାସ୍ତାରେ ଗଲାବେଳେ ହଇରାଣ ହବ, ହେଲା?
ଏମିତି କେମିତି ହେଲା? ଜୟ ଏଠୁ ଗାୟବ କେମିତି ହେଇଗଲା?
ଜୟ।
ଆଜ୍ଞା ଆଜ୍ଞା ବାବା।
କୋଉଠି ଅଛୁ ତୁ? କୋଉଠି ଅଛୁ?
ନାଇଁ ନାଇଁ ବାବା, କୋଉଠି ବି ନୁହଁ।
ମତେ ଲାଗୁଛି ଜୟଙ୍କର ବୋଧେ ଏବେ ବି ତାଙ୍କ କାମ କଥା ମନେ ପଡ଼ିଯାଉଛି। ଜୟ, ତମେ ଯା, ତମ କାମ ଆରାମସେ ସାରିକି ଆସ, ତାପରେ ଆମେ ସମସ୍ତେ ମିଶିକି ଚା ପିଇବା।
ନେ ଚାଲ ସାବିତ୍ରୀ, ଆମେ ଭିତରକୁ ଯିବା। ତମେ ମୋ ପାଇଁ ଆଗ ଗରମ ଗରମ ଚା ଟିକେ କରିବ, ହେଲା? ତମ ହାତ ତିଆରି ଚା ବହୁତ ଦିନ ହେଲାଣି ପିଇନି।
ଆଜ୍ଞା ବାବା।
ଏ ଜୟ କୁଆଡ଼େ ଚାଲିଗଲା? ଏମିତି କେମିତି ସେ ଗାୟବ ହେଇଯିବ? ମୁଁ ସେ ଭୈରବକୁ କ'ଣ ଉତ୍ତର ଦେବି?
ୟାକୁ କି ଉତ୍ତର ଦେବି? ହଁ ହଁ ଭୈରବ ଭାଇ, ହଁ ଭାଇ, ମୁଁ ଆସୁଛି, ରାସ୍ତାରେ ଅଛି।